ଅଧିକାର ମଞ୍ଚ ପ୍ରତିଷ୍ଠା। ବୋଲଗଡ଼ ସାଧାରଣ ଜନତାଙ୍କର ମୌଳିକ ଅଧିକାର, ସେମାନଙ୍କର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଉଥିବା ନିରୀହ ଜନତାଙ୍କ ପାଇଁ ଆଜି ବେଗୁନିଆ ବୋଲଗଡ଼ ଅଞ୍ଚଳର ଅକ୍ଷୟ ରାଉତରାୟଙ୍କ ତତ୍ତ୍ୱାବଧାନରେ ଓ ସମାଜସେବୀ ତଥା ସେବକମାନେ ପ୍ରତିଷ୍ଠା କରିଛନ୍ତି ଜନ ଅଧିକାର ମଞ୍ଚ। ଏହି ମଞ୍ଚ ସାମାଜିକ ଅବହେଳିତ ସାଧାରଣ ଲୋକମାନଙ୍କ ନ୍ୟାଯ୍ୟ ଅଧିକାର, ସାମାଜିକ ନ୍ୟାୟ ଏବଂ ସରକାରଙ୍କ ଦ୍ୱାରା ସୁବିଧାଗୁଡ଼ିକୁ ଯୋଗାଇ ଦେବା ପାଇଁ ଏ ଅଞ୍ଚଳର ସାଧାରଣ ଜନତା ଏକା ନୁହନ୍ତି, ଆମେ ସେମାନଙ୍କ ପାଇଁ ସେବକ ହୋଇ କାମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଅଛନ୍ତି। ଏହି ମଞ୍ଚକୁ ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ପଶ୍ଚିମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜନ ଅଧିକାର ମଞ୍ଚ ପ୍ରତିଷ୍ଠା କରାଯାଇଥିଲା।
ପ୍ରଦାନ କରିଦେଉଛି। ପାଖରେ ଅଛନ୍ତି ଶିବମୁନି ଭାଇ, ବେଗୁନିଆ ତାଙ୍କ ଘର, ବେଗୁନିଆ ବଜାର ଯେଉଁ ଅଛି ଆମର, ସେ କମିଟିର ସଭାପତି ଅଛନ୍ତି ଶିବମୁନି ଭାଇ। ଭାଇଙ୍କ ସହିତ ଚର୍ଚ୍ଚା ଆଲୋଚନା କରିଥିଲେ, ଯାହା ଭାଇ ଆସି ଆମ ସହିତ ପହଞ୍ଚନ୍ତି। ମୋ ପାଖରେ ଅଛନ୍ତି ମୋର ସମ୍ପର୍କରେ ମାମୁଁ ହେବେ, ହେଉଛି ଦୀନବନ୍ଧୁ ବିଶ୍ୱାଳ ଭାଇ। ଏ ମଧ୍ୟ ବିଚାରଧାରା ଆଉ ସମାଜରେ କିଭଳି ଉତ୍ଥାନ ହେବ ସେ ଦିଗରେ ସବୁବେଳେ ସେ ଚେଷ୍ଟା କରି ଆସୁଛନ୍ତି ଆଜି ପର୍ଯ୍ୟନ୍ତ। ପାଖରେ ଅଛନ୍ତି ଆମର ମହେଶ୍ୱର ପାଣି ଭାଇ। ଇଏ ମଧ୍ୟ ଆମ ଏଇ ଗୋପାଳପୁର ପଞ୍ଚାୟତ ପାଇଁ ସେବା ଭୂମିରେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁକରି ତାଙ୍କୁ ସେ ବି ଏଠି ଆସି ପହଞ୍ଚୁଛନ୍ତି। ସେ ମଧ୍ୟ ଆମର ଏହି ବିଚାର ସହିତ ସ୍ୱାଗତ କରିଛନ୍ତି, ଆମ ସହିତ ରହିବା ପାଇଁ ଆମ ସହିତ ଆସି ପହଞ୍ଚନ୍ତି। ପାଖରେ ଅଛନ୍ତି ଆମର ଭାଇ ଭାସ୍କର ଚୌଧୁରୀ ଭାଇ। ସେ ଆମ ପଞ୍ଚାୟତର ବହୁତ ଦିନ ଆମ ସାଥେ କାମ କରିଛୁ। ସେ ମଧ୍ୟ ଏହି ବିଚାର ସହିତ ଯେତେବେଳେ ଆମେ ଆଲୋଚନା କରୁଛୁ, ସେ ମଧ୍ୟ ଆମ ସହିତ ସହମତି ଅଛନ୍ତି। ଭାଇଙ୍କ ସହିତ ଆଜି ତ ମୁଁ କଥା ହେଇଥିଲି, ସୁଶାନ୍ତ ଆମର ସୁଶାନ୍ତ ଭାଇ ଅଛନ୍ତି, ତାଙ୍କର ବନ୍ଧୁ, ଭାଇଙ୍କ ନାଁ ଗଙ୍ଗାଧର ଭାଇ। ସେ ତାଙ୍କ ସହିତ ମୁଁ ଆଜି ଯେତିକି ସମୟ କଥା ହେଇଛି ଟେଲିଫୋନରେ, ତ ମୁଁ ବି ଲାଗିଲା ଯେ ନାଇଁ, ଭାଇଙ୍କର ବି ସମାଜ ପ୍ରତି ଗୋଟେ ବିଚାର ଅଛି, ଗୋଟେ ସ୍ୱପ୍ନ ଅଛି ଯେ କିଛି ଗୋଟେ ପରିବର୍ତ୍ତନର ଆବଶ୍ୟକତା ରହିଛି। ତ ସେଇଭଳିଆ ବ୍ୟକ୍ତିତ୍ୱଙ୍କୁ ଯୋଡ଼ିବା ଆଉ ଲୋକଙ୍କ ପାଇଁ କାମ କରିବାର ଇଏ ହେଉଛି ଉଦ୍ଦେଶ୍ୟ, ଏ ମଞ୍ଚର ଉଦ୍ଦେଶ୍ୟ ହେଉଛି ଏହା। ଭାଇ ଆମର ମାମୁଁ ହେବେ ମୋର ଯେ ମାମୁଁ, ଯାଉ ମାମୁଁଙ୍କ ପରିବାର ପହଞ୍ଚନ୍ତି। ଭାଇ ବସୁଛନ୍ତି ଆମର ରାଜକିଶୋର ରାଉତ ଭାଇ, ନାରାୟଣୀପଡ଼ା ଭାଇଙ୍କର। ସିଏ ମଧ୍ୟ ଭାରି ବିଚାରବାଦୀ ଲୋକ। ସିଏ ବି ଚାହାନ୍ତି ତା ଅଧିକାର ବଞ୍ଚିତ ନ ହଉ। ସିଏ ଯେଉଁ ଚାହୁଁଛି ଯେ ତାଙ୍କ ପାଖରେ କେହି ନାହାନ୍ତି, ସିଏ କେବେ ଏକୁଟିଆ ନ ଭାବନ୍ତୁ। ତାଙ୍କ ପାଇଁ ଆମେ ଅଛୁ, ତାଙ୍କ ସହିତ ଆମେ ଠିଆ ହବୁ। ବ୍ଲକରେ ପ୍ରଶାସନ ଅଧିକାରୀଙ୍କୁ ଆମେ ମଧ୍ୟ ପ୍ରଶ୍ନ ପଚାରିବୁ, କାହିଁକି ଏ ଲୋକକୁ ତାଙ୍କର ଅଧିକାର ମିଳୁନାହିଁ। ଲୋକଙ୍କର ହକ୍ ଦେବା ପାଇଁ ଆଜିର ଏ ମଞ୍ଚ ଗଠନ, ଜନ ଅଧିକାର ମଞ୍ଚ ଆଜିର ଶୁଭାରମ୍ଭରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଏ ସଭା କାର୍ଯ୍ୟକୁ ଆଗକୁ ନେବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି, ଏ ସଭା କାର୍ଯ୍ୟକୁ ଆଗକୁ ନିଅନ୍ତୁ।
ଏଇ ଜିନିଷ ପାଇବାରୁ ବଞ୍ଚିତ। ତ ୟା ଯୋଗୁଁ ଅଧିକାରୀ ତ ଲୋକ ଜାଣିନାହାନ୍ତି ଯେ ବିଡ଼ିଓଙ୍କର କାମ କ'ଣ, ସାଧାରଣ ଲୋକଙ୍କ ପାଇଁ କି ସେବାରେ ସିଏ ନିଜକୁ ନିୟୋଜିତ କରନ୍ତି। ଯଦି ସରପଞ୍ଚର ବାଧ୍ୟତାମୂଳକ ସେଇଟା କରିବେ, ସାଧାରଣ ରାସ୍ତାଘାଟଠୁ ଆରମ୍ଭ କରିକି ପବ୍ଲିକ ୱାର୍କ, ଲାଇଟ୍ ଲଗେଇବା, ଶିକ୍ଷା, ସେ ଲୋକକୁ ଜଣେଇ ପାରିବେ ଯେ ସରପଞ୍ଚର କାମ ଏଇଆ, ସେ ଏହା କରିବେ, ତାଙ୍କର ଏଇଟା କରିବା ଉଚିତ। ଯଦି ନ କରୁଛନ୍ତି, ଆମେ କାହିଁକି କରିବୁ? ତେଣୁ ନେତା ହୁଅନ୍ତୁ, ଅଫିସର ହୁଅନ୍ତୁ, ମୋ ମତରେ ସେମାନଙ୍କୁ ଆମେ ମାନେ ସଚେତନ କରାଇବା ଆମର ପ୍ରଥମ କାମ। ଦ୍ୱିତୀୟତଃ, ସେମାନେ ସଚେତନ ହେଲା ପରେ ତାଙ୍କ ଡକୁମେଣ୍ଟ ଧରିକି ସେମାନେ ଯିବେ। ଯେଉଁଠି ଅଟକିବେ, ଆମେ ସେଇଠି ଗଣ୍ଠି ଯେଉଁଠି ରହିଲା, ଆମେ ସେ ଗଣ୍ଠି ପିଟିବା। ହେଲେ ୟା ଦ୍ୱାରା ଲୋକ ଉପକୃତ ହେଲେ, ଯେତିକି ଯେତିକି ଜଣେ ଜଣେ ଉପକୃତ ହେଉଥିବେ, ପରବର୍ତ୍ତୀ ସମୟରେ ସେ କହୁଥିବେ, ଦେଖ, ମୁଁ ତାଙ୍କ ଦ୍ୱାରା ଗଲି, ମୋର କାମ ହେଉନଥିଲା 4-8 ଦିନଟି, ସେମାନେ ମୋତେ ସାହାଯ୍ୟ ସହଯୋଗ କଲେ, ମିଡ଼ିଆ ଡାକିଲେ କି ଟିଭି ପେପର ଦେଲେ, ଦେବାକୁ କହିଲେ, ଇଏ କଲେ। ତାପରେ ଯେଉଁ ଅଫିସରମାନଙ୍କୁ ଅନ୍ୟମାନେ କହିପାରୁନାହାନ୍ତି, ସାଧାରଣ ଲୋକ, ଯେ ଆପଣ ମୋର ଏଇଟା କରିଦିଅନ୍ତୁ, ସେମାନେ ବାଗେଇ ଚୁନେଇ କିଛି କହ, ଖାଲି ମୋର ଏଇଟା ହେଉନି। ଯଦି ହେଉନି, ତୁ ଆସେ, 4 ଦିନ ପରେ ଆସେ, 5 ଦିନ ପରେ, 15 ଦିନ ପରେ, ଏଇଟା ଛୁଟି ଅଛି, ସେ ହେଉନି, ଦୌଡ଼ି ଦୌଡ଼ି ହେଉନି। ତ ଆମେ ସେଇ ଜାଗାରେ ସାର୍ଙ୍କୁ ଆମେ କହିବା ଯେ ଆପଣ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସେଇଟା ଲିଖିତ ଆକାରରେ ଦିଅନ୍ତୁ, କିମ୍ବା ଆପଣ ଯଦି ନ ଦେଉଛନ୍ତି, ଆମେ ଆଜିଠାରୁ ଲେଖିକି ରଖିଲୁ, ଯଦି 15 ଦିନ ଭିତରେ ନ ହେଉଛି କି ମାସେ ଭିତରେ ଆପଣଙ୍କ ପ୍ରତିଶ୍ରୁତି ଯେତିକି ସମୟ ଭିତରେ ସମୟ ସୀମା।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।